ଢେଙ୍କାନାଳ ଜିଲ୍ଲା ସର୍ବପୁରାତନ ଏବଂ ସର୍ବବୃହତ୍ତମ ମହାବିଦ୍ୟାଳୟ ଭାବରେ ଢେଙ୍କାନାଳ ସ୍ଵୟଂଶାସିତ ମହାବିଦ୍ୟାଳୟ ଓଡ଼ିଶା ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ। 15ଟି ବିଭାଗରେ ସ୍ନାତକ ତଥା ଉଦ୍ଭିଦ ବିଜ୍ଞାନ, ବାଣିଜ୍ୟ ଏବଂ ଇତିହାସରେ ସ୍ନାତକୋତ୍ତର ଶିକ୍ଷାଦାନ କରାଯାଉଥିବା ଏହି ମହାବିଦ୍ୟାଳୟ ସ୍ଵୟଂଶାସିତ ମାନ୍ୟତା ନବୀକରଣ ପାଇଁ ଗତ 2018 ମସିହା ନଭେମ୍ବର ମାସରେ UGC peer team ପରିଦର୍ଶନ କରିଥିଲେ। ଆନନ୍ଦର କଥା, ପରିଶେଷରେ UGC ତାଙ୍କର ଚିଠି ଦ୍ୱାରା ଜଣାଇଛନ୍ତି ଯେ 2023 ମସିହା ପର୍ଯ୍ୟନ୍ତ ମହାବିଦ୍ୟାଳୟର ସ୍ଵୟଂଶାସିତ ମାନ୍ୟତା ନବୀକରଣ କରାଗଲା। ଏହି ଅବସରରେ କଲେଜ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି।
ପରିଚୟଟା ନାଁଟା।
ମୁଁ ଡକ୍ଟର ପାଇଁ ଗୋଟେ ଖୁସିର ଦିନ। ଅଟୋନୋମି ଏକ୍ସଟେନସନ୍ ପାଇଁ 2018 ମସିହାରେ ସେମାନେ ଆମର ବିଭିନ୍ନ କଲେଜର ସବୁ ଜିନିଷ ବୁଲିକି ଦେଖିଥିଲେ, ବିବେଚନା କରିଥିଲେ, କେତେ ଗୁଡ଼ିଏ ମତାମତ ରଖିଥିଲେ, ସଜେସନ୍ ରଖିଥିଲେ ଆର ଇମ୍ପ୍ରୁଭମେଣ୍ଟ ପାଇଁ। କିନ୍ତୁ ସରକାର 2021-22 ମସିହାରୁ, 20-21 ମସିହାରୁ ଆଉ ଅଟୋନୋମି ହିସାବରେ ଆଡ଼ମିସନ୍ ଦେବାକୁ ଆମକୁ ମନା କରିଦେଇଥିଲେ। କିନ୍ତୁ ପୁଣି ଆଜି ଆମେ ଗୋଟେ ଲେଟର ପାଇଛୁ, ଯାହାଦ୍ୱାରା ଆମେ 22-23 ମସିହା ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଅଟୋନୋମି ରିଟେନ୍ ରହିଲା।
ରମେଶ ଚନ୍ଦ୍ର ବେହେରା, ଓଡ଼ିଆ ବିଭାଗର ଅଧ୍ୟାପକ। ଏ ମହାବିଦ୍ୟାଳୟ ପାଇଁ ଗୋଟେ ଖୁସିର ଦିନ। ଆମର ଢେଙ୍କାନାଳ ସ୍ଵୟଂଶାସିତ ମହାବିଦ୍ୟାଳୟର ଯେଉଁ ସ୍ଵୟଂଶାସିତ ମାନ୍ୟତା କଟିଯିବାକୁ ବସିଥିଲା, କିନ୍ତୁ ସରକାର ପୁଣି ତାର ପୁନର୍ବିଚାର କରିଛନ୍ତି ଏବଂ UGC ତାକୁ ଆହୁରି 2023 ମସିହା ପର୍ଯ୍ୟନ୍ତ ସମ୍ପ୍ରସାରିତ କରିବା ପାଇଁ ଚିଠି ଆସି ପହଞ୍ଚିଛି। ଏଥିପାଇଁ କଲେଜର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ତଥା ଛାତ୍ରଛାତ୍ରୀ, ସ୍ଥାନୀୟ ଅଧିବାସୀଗଣ ବହୁ ପ୍ରକାର ସହଯୋଗ କରିଛନ୍ତି। ଏ ସର୍ବପୁରାତନ ଏବଂ ସର୍ବବୃହତ୍ତମ ଅନୁଷ୍ଠାନ ଏଇ ଜିଲ୍ଲାର ତାର ସ୍ୱାଭିମାନ ଫେରିଆସିଛି। ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ମାହୋଲ ସୃଷ୍ଟି ହେଇଛି ଏବଂ ପିଲାମାନେ ଏଣିକି ଯେଉଁ ଆଶା ଆଉ ଆଶଙ୍କାରେ ଥିଲେ ଯେ ଅଟୋନୋମି କଟିଯିବ ବୋଲି, ସେଇଟା ଦୂରୀଭୂତ ହେଇଛି। ତାଙ୍କର ସେଇ ପ୍ରକାର ସମସ୍ତ ସୁବିଧା ସୁଯୋଗ ଯେମିତି ରହିବା କଥା ଗୋଟେ ଅଟୋନୋମସ୍ କଲେଜରେ, ତାହା ପୁଣି ବଜାୟ ରହିଛି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।